ମୁଁ ଢାଳ ଗୋସେଇ।
ବୁଢା କରୁଥାଇ।
ଝିଅ।
ହଁ।
ପାଠ ପଢୁଛୁ, ତତେ ମୁଁ ଆଶୀର୍ବାଦ କରିଛି, ପରୀକ୍ଷା ନ ଦେଲେ ପାସ୍।
ପରୀକ୍ଷା
ନ ଦେଲେ ପାସ୍।
ସତେ କି?
ବାପା, ତୁ ପାଠ ପଢୁଛୁ, ଚାକିରି ମିଳୁନି, ତତେ ଆଶୀର୍ବାଦ କରିବି, ତୁ ପରୀକ୍ଷା ନ ଦେଲେ ଇଣ୍ଟରଭ୍ୟୁ ଚାକିରି ଥୁଆ।
କମଣ୍ଡଳରୁ ପୁରା ଆଶୀର୍ବାଦ ଆଉ। ଆଁ? ଗୋସାଇଁ ମହାପୁରୁ, ତମେ କଣ ଏତେ ଡେରି କଲ ଆସିବାର?
ସିଆଡ଼େ କୋରାପାଣ ଘର ବର୍ଷିଆ କହୁଥିଲି।
ଓହୋ, କାର ଥିଲା କି ଆଉ ଗୋଟେ?
ଆମ ଗାଁ କୋରାପାଣ ଘର।
ହଁ, ଆମର ଏଠି ଗୋଟେ କାମ କରିବା ପାଇଁ ତମକୁ ଡକା ହେଲା, ବୁଝିଲ କି? ପିଲା ଦିଟା ଟିକେ କଥା ମାନୁନାହାନ୍ତି। ଆମର ଅର୍ଜୁନ ମହାପ୍ରଭୁ ବିଜେ କରିଛନ୍ତି, ବୁଝିଲ? ତାଙ୍କର ଗୋଟିଏ ନଟକୁଟିଆ କଥା ଗୋଟେ ରହିଯାଇଛି, ଏମାନେ ପଚାରିଲେ ଆଉ କହୁନାହାନ୍ତି।
ବୁଝି କହୁନାହାନ୍ତି?
ନାଇଁ, ତମେ
ବୁଢା ଲୋକ ପଚାରିଲେ କହିବେ ନା?
ହଁ।
ଏ ଝିଅ, ୟା ଶୁଣିଏ, ମୁଁ ତ ବୁଢା ଲୋକ, ଆଉ ତମ କଥା ଧାଇଁ ପାରିବିନି, ବେଶୀ ହେଇପାରିବିନି କଥାବାର୍ତ୍ତା। ଧୀରେ ପଚାରୁଛି, ତମ ନାଁଟା କହିବ? ଏ ଏ ଏ ତମ ନାଁ କଣ?
ହରି ବଲ।
ଏ ତମ ଘର କୋଉଠି?
ଚଣ୍ଡିଖୋଲ।
ଦେଖିଲେ, କହିଲା।
କଣ କହିଲା?
ଗୋସାଇ ମହାପୁରୁ ପଚାରିଲେ ଲଗା ଅଛି ୟା।
ହଁ।
ମୁଁ କହିଲି ତମ ନାଁ କଣ? ହରି ବୋଲ। ତମ ଘର କୋଉଠି? ଆ ଚଣ୍ଡିଖୋଲ। ହଁ।
ମହାପୁରୁ।
ଚଣ୍ଡିଖୋଲ।
ଚଣ୍ଡିଖୋଲ। ଏ ମା, ମୋର ତ ବୁଢା ମୁଢା ଲୋକ, ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି, ବୁଝିଲୁ? ମତେ ମହାପୁରୁ କଲାବେଳକୁ ପୁରୁ ପୁରୁ ହେଇଯାଉଛି। ଚଣ୍ଡି କଲାବେଳକୁ ଚଣ୍ଡି ହେଇଯାଉଛି। ମୁଁ ଜାଣି ସେମିତି କହୁନି। ମୋ ଦାନ୍ତ ଭାଙ୍ଗି ବୁଢା ଲୋକ ତ ହେଲେ ଯା ପଚାରିବ ନାଇଁ, କଣ ଭଲ କରିବା।